ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଆଉ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ପାପାଲି ସକାଳୁ ସକାଳୁ ହାପି ହୋଲିରେ ସକାଳୁ ସକାଳୁ ଉଠିଗଲାଣି। ଆଜି ହେଉଛି ହାପି ହୋଲି।
ପ୍ରୀତି, ଧାନ ଥୋଇଦବୁ।
ରଙ୍ଗ ଖେଳିବୁ?
ଆସିନାହାନ୍ତି କହିଲି।
ରଙ୍ଗ ଖେଳିବୁ?
ନେଟୱାର୍କ ଆଉଛି ଏୟାରଟେଲର?
ଏୟାରଟେଲ୍ ନା ଆସିନି, ନା ଆସିନି। ଏନେ ବନ୍ଦ ଅଛି। କେଜାଣି, ଜାଣିନି।
ନେଟୱାର୍କ ଗୋଟେ ଖୁଣ୍ଟି ବି ଆସୁନି।
ଆରେ ଆରେ ହୋଲି ତ ଏପର୍ଯ୍ୟନ୍ତ ରଙ୍ଗ ହେଇନୁ ଆଉ।
ହେଲାଣି ସମସ୍ତେ ରଙ୍ଗ।
ହୁଁ।
ଛୋଟ ପିଲା ହେଇନି।
ମାମୁନୁ, ମାମୁନୁ, ପଳେଇଆ, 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 ପଳେଇଆ। ଏଇଟା ଆସେ ମାମୁନୁ, ତୋତେ ଡାକିଲେ ଶୁଖାଗଲାନି। ବଳେ ବଳେ ବଳିଆକୁ ଆଣେ। ଦେଖିଲୁ ସିଏ କେତେ ରଙ୍ଗ ହେଇଛି, ତୁ ରଙ୍ଗ ହେଇଛୁ, ଦେଖିଲୁ ସିଏ ଏମିତି ରଙ୍ଗ ହେଇଛି। ଦେଖ ଦେଖ, ବଳିଆକୁ ବଳି ଦେବେ, ସେଇ ଗାଲରୁ ଲଗେଇନେ ଦେଇଦେଇ ଲଗା। କ'ଣ ବଳ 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 ବଳ, ଗଲା ଗଲା ଲୋ ଗଲା, ଯା ଯା।
ପଇସା ପଚାରିବ କେତେ?
ବଳିଆ ପକଉଛି, ବଳିଆ ପୁଣି ପକଉଛି।
ଆଲୋ ଅନିଲ, ପଚାରିବ ପଇସା କେତେ?
ପଳା ପଳା ପଳା, ମାମୁନି ପଳା, ମାମୁନି ପଳା, ମାମୁନି ପଳା, ମାମୁନି ପଳା, ମାମୁନି ପଳା। ବଳିଆ ଆସେ, ବଳିଆ ଆସେ, ଚାଲ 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 ଚାଲ, ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ, ଦୂର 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 ଦୂର। ଦିଦି ଗଲା, ଦିଦି ଗଲା, ଦୂର। ହେଁ, ରଙ୍ଗ କ'ଣ ତମର ହବନି ବୋଲି କ'ଣ ଥିଲା? ହେଁ।
ସେଠି ସିଏ ତାର ଧରି ପାରିଲୁନି, ପଳେଇଲା ଦୌଡ଼ିକି।
ହଁ, ପଳେଇଲା ପୁଚିକ ବା, ଆଉ କିଛି। ହେଁ, ଫୁକୁଆଣ୍ଡର ଦେହ ଭଲ ନାହିଁ।
ହଁ, ସେ ମିଛ ସବୁ।
ସତରେ ବା।
ଗୋଟେ ଦିନ କଣ ଦେହ ଭଲ ନାହିଁ?
ନା ପରା, ମୁଁ ପରା ଆଣିଥିଲି ଯେ କହିଲେ ପରା ଦେହ ଭଲ ନାହିଁ। ଫୁଚିକି ରଙ୍ଗ କର ଫୁଚିକି, ନହେଲେ ଖସି ପଳେଇବ ସେ। ଖୁଚି ପଳେଇବ ସେ, ପଳେଇବ ପଳେଇବ ସେ, ପଳେଇବ ପଳେଇବ ସେ ନହେଲେ। ଖାଲି ନାଲି ନାଲି। ଆମର ଖା ଆଗ, ଖା ଆଗ, ଖାଇଦେ, ତାପରେ ଯାଇ ଯାବୁ। ଖା ଆଗ ହେଲା, ନହେଲେ ଅନେଇଲୁ।
ଆମର ପ୍ରତିବର୍ଷ ହୋଲିରେ
ପରିବା ଆଜି ପ୍ରବଳ ରେଟ୍।
ମଠରେ, ସେଥିପାଇଁକା ସବୁ ଚାଉଳ ପତ୍ର
ପାଣି ତ ଏପର୍ଯ୍ୟନ୍ତ ଗଲାନି, ରୋଷେଇ କେମିତି ହବ?
ସବୁ ଯିବ ଟ୍ରାକ୍ଟରରେ ଲୋଡ଼ ହେଇକିରି, ସେଠି ଗଲେ ରୋଷେଇ ହେବ।
ପ୍ରତି ବର୍ଷ ହୁଏ ଆମର ଏଇଟା। ଠାକୁରଙ୍କ ପାଖରେ ହୁଏ ବାହାଣିଆ ମଠରେ। ଏଇଠି ଦେଖନ୍ତୁ, ପରିବାପତ୍ର ଥୁଆ ହେଇଛି। ଆଉ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, କାକୁଡ଼ି ସାଲାଡ଼, ମିକ୍ସ ପନିର ସବୁ ହୁଏ। ଟ୍ରାକ୍ଟରରେ ଆମେ ଯାଉଛୁ ସବୁ ଲୋଡ଼ ହେଇକିରି।
ଆରେ ବସୁନୁ ବା, ଆରେ ତୁ ବସୁନୁ। ଯା ଭାଇ।
ଆମେ ଆସି ପହଞ୍ଚିଗଲୁ। ସବୁ ଜିନିଷପତ୍ର ସବୁ କଡ଼ାକଡ଼ି ହେଲା।
ନା।
ରୋଷେଇ ଆରମ୍ଭ ହେବ। ଜିନିଷପତ୍ର କଡ଼ାକଡ଼ି ଥୁଆ ହେଇ ସାରିଲା ପରେ ଭାଇନା ଆସିଲେ ଆରମ୍ଭ ହେବ ରୋଷେଇ ସବୁ। ସେଥିପାଇଁ ଜିନିଷପତ୍ର ସବୁ କଡ଼ାକଡ଼ି ଚାଲିଛି, କାହିଁକିନା ଆସିକି ପହଞ୍ଚିଗଲୁ ମଠରେ।
ମିଥୁନ ଦା ଆସିବନି, ମିଥୁନ ଦା ଆସିବନି, ଆସିବନି ସେ।
ଆସିବନି କାହିଁକି?
ସେ ରହିବନି ସେ।
କଣ ତାର ଝୁଅଟା ହେଇଯିବା।
କରାଇ କହୁଛି ଶଳା ମୋର ଆଡି କଣ କଥାଟା ହେଲା ରେ। ମାନେ ଦିଟା କଖାରୁ ହବଟି? ମୁଁ ସେଇଥିପାଇଁ ପଚାରୁଥିଲି ଆଉ ଗୋଟେ ଆଣିବି କ'ଣ, ତମେ କାହିଁ କିଛି କହିଲନି। କଖାରୁ। ତୁ ତୋ ପାଖ ଦେଖେ, ତୋ ପାଖ।
ଦେଖନ୍ତୁ, ଏଠି ପରିବା କଟାକଟି ଆରମ୍ଭ ହେଇଗଲା। ତାପରେ ଆଳୁ କାଟୁଛି।
ବଡ଼ ବଡ଼ ଆଳୁ ରଖିଦିଅ ଏଥିରେ। କ'ଣ କହିଲ ହଉଛି ଡାଲମା ପାଇଁକା।
ଏପଟେ ପରିବା ପତ୍ର ସବୁ, ଅନ୍ୟ ପରିବା ପତ୍ର ସବୁ କଟାକଟି ଚାଲିଛି।
ବଡ଼ ବଡ଼ ଆଳୁ। ତମେ ପୁରା ବକ୍ସ ଆଣିଛ ଆଉ।
କଣ ସେଠି?
ନା, ସିଏ ହବନି।
ଏଠି ପରିବା ପତ୍ର କଟାକଟି ଚାଲିଛି।
ସିଏ କଣ କହିଲ, ସିଏ ଦରକାର ଟିକେ ମାନେ ହାର୍ଡ ନା ଆଉ ସିଏ 60 ଦି
ସିଏ କଣ ସିଏ ଦେ।
ନା।
ଆଉ ତା ଫୋନ କର, ଫୋନ କର, ଫୋନ କର। ମୁଁ ତାକୁ କହିଲି ନହେଲେ ଅଲଗା ଠୁ ଦେଇଦିଅ ନା। ଦେଢ ଫୁଟିଆ, ଦେଢ ଫୁଟିଆ। ତା ଘରେ ଫୋନ ଉଠେଇଲେ ଯେ ସେ କଣ ଭାଇନା ପଳେଇ ଆଇଲାନି।
ତାହେଲେ ଆଇଥିବେ ଏରି।
ଆମର ପାଣି ସପ୍ରା ଆଣିକି
ବିନ୍ ଆହୁରି ଅଛି ଏତେ।
ଆଉ ତେର ଏତିକି ସମୀର ପୁରା ଖୁସି।
ଆରେ ଏଇ ସେପଟେ ପାଣି ଖୋଲୁନ ଇଏ ଦେହରେ।
ଭାଇନା
ଭାଇନା ଆଇଲାନ୍ତି, ଆଇଲାନ୍ତି, ଭାଇନା ଆଇଲାନ୍ତି। ନାଇଁ, ସଞ୍ଜୁ ଲେଖିଛଟି, ସଞ୍ଜୁ ଲେଖିଛଟି, ସଞ୍ଜୁ।
ସଞ୍ଜୁ ଆଣ୍ଡ ସଞ୍ଜନା ମୋ ପିଲା ଶଙ୍କରେ କି କହିଲା 8ଟା ବେଳକୁ କଟା ହବ।
ସଞ୍ଜୁ, ସଞ୍ଜୁ। ତ ଭାଇନା କି ଫିଡ଼ିଂ ହଉଛି ସଞ୍ଜୁ।
8ଟା କଟା ହବ। 8ଟା ବେଳକୁ କଟା ହବ କହିଲା। ଡାଲମା ବି 8ଟା ବେଳକୁ, ପନିର ପାଇଁ 5ଟା। ଆଜ୍ଞା।
ମାନେ
ଆରେ ସେ ମୁନା ପଇସା ଦେଇଥିଲା ଇଏ ବା ସିକ୍ୟୁରିଟି ଗାର୍ଡ।
ଦୋକାନ ଏଠି। ହଁ।
କୋଉଟା?
ଏଇଟା ନା କଣ ଏଇଟା? ଏଇଠି ଯୋଉ ଅଛି କାକୁଡି ନା କଣ?
ନାଇଁ ଭାଇ, ଏଇଟା
ସଞ୍ଜୟ କ'ଣ ଫୋନ୍ ଉଠଉନି କିରେ?
ଭାଇନା ଓଳିକି
ଠୁଙ୍ଗ ବା ଯାଇଛି ବା ଗୋଟେ ଆଡ଼େ ଯେ ସେ ବା କହିଲା ସଞ୍ଜୟ କାହିଁ ଦେଖା ନାହିଁ।
ଇଏ ଛୁରୀ ଗୋଟେ ଆଣିବ ପନିର କାଟିବାକୁ।
ହଁ।
କୁଙ୍ଗ କୁଆଡେ ଯାଇଛି?
ଠୁଙ୍ଗ ଯାଇଛି ବା।
କଣ କହିଲ? କଣ କହୁଛ?
ଆଉ ରୋଷେଇ ଆରମ୍ଭ ହେଇଗଲା। ରୋଷେଇ ଚାଲିଲା ପରେ ଆସି ଅଧା ଅଧି ହେଲାଣି, ଆଉ ଅଳ୍ପ ସମୟ ପରେ ରୋଷେଇ ସରିବ।
ହଁ, ଖୋଜୁଥାଉ ସେ କାହାକୁ।
ଖାଇବା ପିଇବା ଆରମ୍ଭ ହେଲା। ଲୋକମାନେ ସମସ୍ତେ ବସିକି ଖାଉଛନ୍ତି।
ସବୁ ଧରିବୁ ଏଇଟା।
ତାର ଜଟ କଣ ହବ କିରେ?
କୋଉ ଡଙ୍ଗିରା କଣ କରିବୁ?
ପାଠ ପାଠ ହବନି, ବୁଦ୍ଧି ଏମିତି କମିଯିବ।
କାଟୁଛି, କାଟୁଛି, ଦେବୁ ହାତ କାଟିବ ତାକୁ ଦେବୁ। ଡାଲମା ଗୋଟେ ବାଲ୍ଟି ମନା କଲା ପରା ଇଏ।
ଆଜି ବି
ଦେ ଦେ ଦେଲୁ ଡାଲମା।
ଆମର କିଛି କାମ ହେଇନି।
ସେଟା ପାଣି ଅଛି।